ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଦିବ୍ୟାଙ୍ଗ ବ୍ୟବସାୟୀ। ମାର୍କେଟ ବିଲ୍ଡିଂ ଉଠା ଦୋକାନୀ ଉଚ୍ଛେଦ ପ୍ରକ୍ରିୟାରେ 20 ଦିବ୍ୟାଙ୍ଗ ବ୍ୟବସାୟୀ ହତାଶ ହୋଇପଡ଼ିଛନ୍ତି। ବିଏମ୍ସି ଦେଇଥିବା ପ୍ରତିଶ୍ରୁତି ପୂରଣ ନକରି ଯେଉଁ ସ୍ଥାନରେ ବ୍ୟବସାୟ କରୁଛନ୍ତି ସେଠୁ ମଧ୍ୟ ଉଠାଇ ଦିଆଯାଉଛି। ପେଟ ପାଟଣା ସହ ଘର ଚଳାଉଥିବା ଏହି ଦିବ୍ୟାଙ୍ଗ ଗତ କିଛି ଦିନ ଧରି ଧାରଣାରେ ବସିଥିଲେ ମଧ୍ୟ ନା କୌଣସି ବିଏମ୍ସି ଅଧିକାରୀ ଏମାନଙ୍କ ଦୁଃଖ ବୁଝୁଛନ୍ତି, ନା କାହା ନଜର ଏମାନଙ୍କ ଉପରେ ପଡ଼ୁଛି। ଭୁବନେଶ୍ୱର ମେୟର ବିଏମ୍ସି କାର୍ଯ୍ୟାଳୟ ଆସୁଥିଲେ ମଧ୍ୟ ଅଣଦେଖା କରିବା ସହ ମୁହଁ ବୁଲାଇ ଚାଲିଯାଉଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ବଂଶୀଧର ପ୍ରଧାନ। ମୁଁ ଏଇ ଭୁବନେଶ୍ୱରରୁ ବସନ୍ତ, ଭୁବନେଶ୍ୱରରେ ବି ରହୁଛି। ଆଉ
କ'ଣ ଆଜ୍ଞା ଅସୁବିଧା ହେଇଛି ଯେମିତି ଆପଣ ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି କି ଆମରଣ ଅନଶନ, ପୁଣି ବିଏମସି ଅଫିସ ଆଗରେ?
ଆଜ୍ଞା, ଆମର ଅସୁବିଧା, ଆମେ 2022 ମସିହା ପୂର୍ବରୁ ଉଠା ଦୋକାନ କରିକି ଆମେ ଦୀର୍ଘ 20 ବର୍ଷ ଧରିକି ମାର୍କେଟ ବିଲ୍ଡିଂ ପରିସର ଭିତରେ ଗୋଟେ କ୍ଷୁଦ୍ର ବ୍ୟବସାୟ କରିକି ଇୟରବଡ଼, ନେଲ୍ କଟର, ସେଫ୍ଟି ପିନ୍, ଛୁଞ୍ଚି ସୂତା, ଲାଇଟର, ଗନ୍ଧକର୍ପୂର, ଟୁଥପିକ୍ ଏସବୁ ବିକ୍ରି କରିକି ଆମେ ଚଳୁ, ପରିବାର ପ୍ରତିପୋଷଣ ବି କରେ ଜୀବିକା ନିର୍ବାହ କରିକି। ହଠାତ୍ ସେଇଟା ଗୋଟେ ଡିଷ୍ଟର୍ବାନ୍ସ ହୋଇକି ସେଠୁ ଆମକୁ ଉଚ୍ଛେଦ କରିଦିଆଗଲା। ଆମେ ବିଏମ୍ସି ଅଫିସରେ ଧାରଣା ଦେଇଥିଲୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ କାର୍ଯ୍ୟାଳୟରେ ମଧ୍ୟ ଧାରଣା ଦେଇଥିଲୁ, କିନ୍ତୁ ସବୁ ଜାଗାରୁ ପ୍ରତିଶ୍ରୁତି ମିଳିছে, କିନ୍ତୁ ପ୍ରତିଶ୍ରୁତି ସେମାନେ ପାଳନ କରୁନାହାନ୍ତି। ଖାଲି ହଁ କହି କହିକିରି ଗଡ଼େଇ ଗଡ଼େଇ ଚାଲିଛନ୍ତି। ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ ବିଏମ୍ସି କାର୍ଯ୍ୟାଳୟ ଇଏରୁ, ଯେତେବେଳେ ସେ ଜାଗାରେ କହିଲେ ବୋଲେ ଏମାନଙ୍କୁ ଯଥାଶୀଘ୍ର ଏକ ଭେଣ୍ଡିଂ ଜୋନ୍ରେ ଥଇଥାନ କରିଦିଆଯିବ। ଆଉ ଗଣମାଧ୍ୟମରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ 3 ମାସରୁ 6 ମାସ ଭିତରେ ଏମାନଙ୍କୁ ଗୋଟେ ଥଇଥାନ କରିଦିଆଯିବ। କିନ୍ତୁ ବାରମ୍ବାର ଆମେ ଧାରଣା ଦେଲୁଣୁ, ଏଇଥରକୁ 5-7 ଥର ଧାରଣା ଦେଇସାରିଲୁଣୁ, କିନ୍ତୁ ତଥାପି ସେ ଆମ କଥା ଶୁଣୁନାହାନ୍ତି।
ମୋ ନାଁ ବିକ୍ରମ ପ୍ରଧାନ। ଆମ ଘର ବଡ଼ମା ନରସିଂହପୁର। ଦୀର୍ଘ 40 ବର୍ଷ ଭୁବନେଶ୍ୱର ମୁଁ ରହିଆସୁଛି ଏବଂ ମାର୍କେଟ ବିଲ୍ଡିଂରେ 2007ରୁ ଆଜି ପର୍ଯ୍ୟନ୍ତ ବେପାର କରି ଆସୁଥିଲି। କିନ୍ତୁ 2022ରେ ଆମକୁ ମାର୍କେଟ ବିଲ୍ଡିଂ ଉଠାଇ ଦିଆଗଲା। ସେଥି ମୋର ୱେଟ୍ ମେସିନ୍ ପ୍ଲସ୍ ସେଇ କ୍ୟାଲେଣ୍ଡର ଆଉ କିଛି ବହି, ମାନେ ପୂଜା ବ୍ରତ ବହି ଧରିକି ମୁଁ ସେ ବେପାର କରେ। କ୍ଷୁଦ୍ର ଛୋଟିଆ ବେପାର ନେଇକି ଆଜି ମୁଁ ଚଳି ଆସୁଛି। କିନ୍ତୁ ମାର୍କେଟ ବିଲ୍ଡିଂ ଆମ ଏଇ 5-6 ଥର ଷ୍ଟ୍ରାଇକ୍ କରିବା ପରେ ବି ଆମକୁ ସେ ବିଏମ୍ସି ଗୋଟିଏ ପ୍ରତିଶ୍ରୁତି ଦେଇ ଚାଲିଛି, ହଁ ଆମକୁ ତୁମେ ଇଏ କରିବୁ ସିଏ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କଥା ଶୁଣୁନାହାନ୍ତି। କିନ୍ତୁ ତା ସହିତ ମେୟର କହୁଛନ୍ତି ଆମର ଯିଏକି ସୁଲୋଚନା ଦାସ କହୁଛନ୍ତି 5 କିଲୋ ଚାଉଳ ଦେଉଛୁ ପ୍ଲସ୍ 500 ଟଙ୍କା ଦେଉଛୁ। ସେଥିରେ ସେ ସୁଲୋଚନା ମ୍ୟାଡ଼ାମ୍ 500 ଟଙ୍କା 5 କିଲୋ ଚାଉଳ ସେ ମାସ ଯାକ ତାଙ୍କୁ ଦେଲେ ସେ ଚଳିପାରିବେ କି? କିନ୍ତୁ ଆମେ 500 ଟଙ୍କା 5 କିଲୋ ଚାଉଳ ଚଳିବୁ କେମିତି? କିନ୍ତୁ ଆମର ଦାବି ଆମକୁ ସ୍ଥାୟୀ ଭାବରେ ଗୋଟେ ଭେଣ୍ଡିଂ ଜୋନ୍ ଦିଆଯାଉ, ତା ପ୍ଲସ୍ ତା ସହିତ ଆମକୁ 35 କିଲୋ ଚାଉଳ ଆମକୁ କରି ଦିଆଯାଉ। କିଛି ତା ସହିତ ଗୁଣ୍ଡା ବଦମାସ ତାଙ୍କୁ ଲଗେଇକି କାହାକୁ ନାରୀ ଧର୍ଷଣ କରିକି କାହାକୁ ଇଏ କରିବେ, ସେ ଗୋଟେ ଦୁନିଆ ଧନ୍ଦା ଚଲେଇଛନ୍ତି।
ଦରିଦ୍ର କିଛି ନାହିଁ
କିନ୍ତୁ ଆମ ଦୃଷ୍ଟିହୀନ ଭାଇମାନଙ୍କ ପ୍ରତି ଟିକେ ଅନୁଗ୍ରହ ବି ଦୟା ଟିକେ ବି କରୁନାହାନ୍ତି ଆମ ପ୍ରତି।
କରୁଥିଲେ।
ହଁ, କିଏ ସିଫ୍ଟି ପିନି, ଛୁଞ୍ଚି ସୂତା, ପାନିଆ, ଦର୍ପଣ, ଆଉ କିଏ କଣ୍ଢେଇ, ସେ ନେଲପାଲିସି, ଯେଉଁ ଅମକ ଯେଉଁ ଆମର କାନ ଇଏ ଯେଉଁ ଲଖକଟା, ଏ ସବୁ ବିଭିନ୍ନ ପ୍ରକାର ସବୁ ଧରନ୍ତି। ଆଉ ମୁଁ ଗୋଟେ କରେ କ'ଣ, ମୁଁ ଓଜନ ମେସିନ୍ ପକାଏ ଆଉ ତା ପାଖରେ ଟିକେ ବହି ରଖେ। ଏମିତି ଲକ୍ଷ୍ମୀପୁରାଣ, ମଙ୍ଗଳାସ୍ତୁତି, ହନୁମାନ ଚାଳିଶା, ସେ ସବୁ ଏମିତି ବହି ଫହି ଟିକେ ରଖେ। ଆଉ କ୍ୟାଲେଣ୍ଡର ମାସରେ କ୍ୟାଲେଣ୍ଡର ଟିକେ ରଖେ। ଏମିତି ହେଇ ଚଳୁଥିଲୁ। କିନ୍ତୁ ସିଏ ଆମକୁ 2022ରେ ଆମକୁ ପୁରା ଉଚ୍ଛେଦ କରିଦେଲେ।
କିଏ ଉଚ୍ଛେଦ ଆପଣ?
ନାଇଁ, ନୋଟିସ୍ ଫୋଟିସ୍ କିଛି ନାହିଁ, ଜବରଦସ୍ତି ଉଚ୍ଛେଦ କରିଦେଲେ। କହିଲେ ଆମେ କେହି ତ ଆମେ ବସୁନି, ଏବେ ବି କେହି ବସୁନାହାନ୍ତି ସତ, କିନ୍ତୁ ମାର୍କେଟ ବିଲ୍ଡିଂ ଆମକୁ ଆଉ ମାନେ ଦୋକାନ କରିବାକୁ ଦେଉନାହାନ୍ତି କି ବସେଇବାକୁ ଦେଉନାହାନ୍ତି। ଆମକୁ ସମସ୍ତେ ଇଏ କରୁଛନ୍ତି। ଆଉ ସେଇଦିନରୁ ଆମେ ଯାଇକି କେତେ ଯାଇକି କ'ଣ କଲୁ, ଷ୍ଟ୍ରାଇକ୍ କଲୁ। ସେଠି ଆମର କଳ୍ପନା ଛକରେ ଥରେ ଷ୍ଟ୍ରାଇକ୍ କରିଥିଲୁ, ଆଉ ଏଠି ଆର ବର୍ଷ ମାର୍ଚ୍ଚ ମାସରେ ଷ୍ଟ୍ରାଇକ୍ କରିଥିଲୁ, ଆଉ ଏବେ ବି ଷ୍ଟ୍ରାଇକ୍ କରିଛୁ। ଏମିତି 3-4 ଥର ଷ୍ଟ୍ରାଇକ୍ କଲାଣୁ, କିନ୍ତୁ ଆମକୁ କହୁଛନ୍ତି ହଁ ଆମେ ତୁମକୁ ହାତୀ ଦେବୁ।
କଣ ପ୍ରତିଶ୍ରୁତି ଆପଣଙ୍କୁ ମିଳିଥିଲା କି ପୂର୍ବରୁ?
ପ୍ରତିଶ୍ରୁତି ମିଳିଥିଲା କ'ଣ, ଆମେ ତୁମ 2-3 ମାସ କଷ୍ଟ କର, ଆମେ ତୁମକୁ ଅସ୍ଥାୟୀ ବିଷୟରେ ଗୋଟେ ଦେଉଛୁ, ସେଇଠି ବସ, ଆଉ ଆମେ ତୁମକୁ ସ୍ଥାୟୀ ଭେଣ୍ଡି ଜୋନ୍ ଦେଇଦେବୁ, କିନ୍ତୁ ବ୍ୟସ୍ତ ହୁଅନି। କିନ୍ତୁ ଆମକୁ ଗୋଟେ ସେ ବସଷ୍ଟାଣ୍ଡ ପାଇଁ ଗୋଟେ ଦେଲେ ଇଏ ଯେ ସେଠି କିଛି ବେପାର ହେଉନି କି ସେଠି କେହି ଯାଉନାହାନ୍ତି। ସେଠି ଗଞ୍ଜେଇ ମଦ ସେଠି ଖାଇ ସେଠି ଦୁନିଆ ପାଲା କଣ, ସେଠି କେହି ଯିବେନି। ଆମେ କ'ଣ 2-3 ହଜାର ଟଙ୍କା ଜିନିଷ ନେଉଥିଲୁ, 300 500 ବିକି ଦେଉଥିଲୁ, ଆମେ ଆସିକି ଘରେ ଖୁସିରେ ଚଳୁଥିଲୁ। ଆଉ ସେଠି ଆମେ ଲକ୍ଷ ଲକ୍ଷ 5 ଲକ୍ଷ ଟଙ୍କା କେଉଁଠୁ ଆଣିବୁ, ଆମେ ବେଡ଼ସିଟ୍ କମଳ ଗଦେଇବୁ ଯେ ଆମର ବେପାର ହେବ? ତେଣୁକରି ସେଇଟା ଆମର ହେଲାନି କି ହେଉନି। ଯେ ସିଏ ଆମକୁ କହିଥିଲେ ଆମର ସ୍ଥାୟୀ ଭେଣ୍ଡି ଜୋନ୍ ଦେବେ 3 ମାସ ଏଠୁ ଜାଣିକି ବର୍ତ୍ତମାନ 2 ବର୍ଷ ହେଇଗଲାଣି, ସେ କିଛି ତା ବ୍ୟବସ୍ଥା କରୁନାହାନ୍ତି। ସେଇ ସକାଶେ ଆମେ ଏଠି ଇଏ କରୁଛୁ।
ନା, ମେୟର ମହୋଦୟ ଶୁଣୁନାହାନ୍ତି କି କମିଶନ ବି ସେ କୁଆଡ଼େ ଯାଇଛନ୍ତି, ସେ ବି ଶୁଣୁନାହାନ୍ତି। ଆମେ କେମିତି ଚଳିବୁ, କେମିତି ରହିବୁ, କେମିତି ଆମକୁ ଏ କଥାଟା ଆମକୁ ଧାର୍ଯ୍ୟ ହେବ, ଆମକୁ ସ୍ଥାୟୀ ଭେଣ୍ଡି ଜୋନ୍ କେମିତି ଦେବେ ସେ ଆମର ଚାହୁଁଛୁ। କେମିତି ଆମକୁ ଗୋଟେ ସ୍ଥାୟୀ ଭେଣ୍ଡି ଜୋନ୍ ଦିଆଯାଉ, ଆମେ ସେଇଠି ବସିବୁ, ସେଇଠି ବେପାର କରିବୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।